ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ। ଅନେକ ଗୁଡ଼ିଏ ପଦବୀ ଖାଲି ରହିଛି। ଡିଟେଲ୍ସ କହିବା ଆଗରୁ ଗୋଟେ କଥା ସ୍ପଷ୍ଟ ଭାବେ ଜଣାଇ ଦେଉଛି ଆପଣଙ୍କୁ, ଏଥିପାଇଁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ପ୍ରଥମ ପଦବୀ ରହିଛି ଷ୍ଟାଫ୍ ନର୍ସ ପଦବୀ। 29ଟି ପଦବୀ ଖାଲି ରହିଛି। ଅନରିଜର୍ଭ 15, ଏସ୍ସିରେ 6ଟି, ଏସ୍ସିରେ 8ଟି ପଦବୀ ଖାଲି ରହିଛି। ବୟସ ରହିଛି ଜାନୁଆରୀ 1, 2019 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଦରମା 13,678 ଟଙ୍କା। ଶିକ୍ଷାଗତ ଯୋଗ୍ୟତା general nursing and midwife course କରିଥିବା ଦରକାର ଅଥବା ବିଏସ୍ସି ଯଦି ନର୍ସିଂରେ କରିଛନ୍ତି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ ଏବଂ ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର। ଏଏନ୍ଏମ୍ ପଦବୀ, ଗୋଟେ ପଦବୀ ଏସ୍ଟିରେ ଖାଲି ରହିଛି। ଦରମା 10,644 ଟଙ୍କା। ବୟସ 21ରୁ 32 ବର୍ଷ, ଯାହାକି ଜାନୁଆରୀ 1, 2019 ସୁଦ୍ଧା ଆପଣଙ୍କ ବୟସ ହୋଇଥିବା ଦରକାର। ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର, ତା ସହିତ ଏଏନ୍ଏମ୍ କୋର୍ସ ମଧ୍ୟ କରିଥିବା ଦରକାର ଏବଂ ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଦରକାର। ଏଲ୍ଟି ଅର୍ଥାତ୍ ଲାବୋରେଟୋରୀ ଟେକ୍ନିସିଆନ୍, ତିନୋଟି ପଦବୀ ଅନରିଜର୍ଭରେ ଖାଲି ରହିଛି। ଏସ୍ସିରେ ଦୁଇଟି ଏବଂ ଏସ୍ଟିରେ ଦୁଇ ଦୁଇଟି ପଦବୀ ଖାଲି ରହିଛି। ଦରମା ରହିଛି 11,000 ଟଙ୍କା। ବୟସ 21ରୁ 32 ବର୍ଷ। ଶିକ୍ଷାଗତ ଯୋଗ୍ୟତା +2 ସାଇନ୍ସ ପାସ୍ କରିଥିବା ଦରକାର ଏବଂ ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି କରିଥିବା ଆବଶ୍ୟକ। ଫାର୍ମାସିଷ୍ଟ, ଗୋଟେ ପଦବୀ ଅନରିଜର୍ଭ ଖାଲି ରହିଛି। ଦରମା 11,000 ଟଙ୍କା। ବୟସ ଏଥିପାଇଁ ରହିଛି 21ରୁ 32 ବର୍ଷ, ଯାହାକି ଜାନୁଆରୀ 1, 2019 ସୁଦ୍ଧା ଆପଣଙ୍କ ବୟସ ହେଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ରହିଛି +2 ସାଇନ୍ସ ପଢ଼ିଥିବା ଦରକାର ଏବଂ ଡିପ୍ଲୋମାରେ ଫାର୍ମାସିରେ ଆପଣ ଡିପ୍ଲୋମା କରିଥିବା ଦରକାର। ଡେଣ୍ଟାଲ ଟେକ୍ନିସିଆନ୍, ଗୋଟେ ପଦବୀ ଅନରିଜର୍ଭ ଖାଲି ରହିଛି। ଦରମା 11,000 ଟଙ୍କା। ବୟସ 21ରୁ 35। ଶିକ୍ଷାଗତ ଯୋଗ୍ୟତା ରହିଛି ଡିପ୍ଲୋମା ଡେଣ୍ଟାଲ ଟେକ୍ନୋଲୋଜି କରିଥିବା ଦରକାର ଏବଂ 2 ବର୍ଷ ଅଭିଜ୍ଞତା ମଧ୍ୟ ଏହି ଫିଲ୍ଡରେ ଆପଣଙ୍କର ରହିଥିବା ଆବଶ୍ୟକ। ଅପ୍ଟୋମେଟ୍ରିଷ୍ଟ, ଗୋଟେ ପଦବୀ ଅନରିଜର୍ଭ ଖାଲି ରହିଛି। ଦରମା 12,789 ଟଙ୍କା। ବୟସ 21ରୁ 35 ବର୍ଷ। ଶିକ୍ଷାଗତ ଯୋଗ୍ୟତା ରହିଛି ଡିପ୍ଲୋମା ଅପ୍ଟୋମେଟ୍ରି କରିଥିବା ଆବଶ୍ୟକ। ତା ସହିତ ଆପଣଙ୍କ ଅଡ଼ିଓଲୋଜିଷ୍ଟ ଆଣ୍ଡ ସ୍ପିଚ୍ ଥେରାପିଷ୍ଟ, ଯେଉଁଥିରେ ବୟସ ରହିଛି 21ରୁ 35 ବର୍ଷ। ଦରମା ରହିଛି 24,696 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ମାଷ୍ଟର ଡିଗ୍ରୀ ଅଥବା ବ୍ୟାଚଲର ଡିଗ୍ରୀ ଆପଣ ଯଦି ଅଡ଼ିଓଲୋଜିରେ କରିଛନ୍ତି, ତାହେଲେ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଆରସିଆଇରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ନେକ୍ସଟ ପଦବୀ ରହିଛି ଆପଣଙ୍କର ମେଡ଼ିକାଲ ଅଫିସର ଡେଣ୍ଟାଲ, ଯେଉଁଥିରେ ଆପଣଙ୍କ ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି। ବୟସ ରହିଛି 21ରୁ 65 ବର୍ଷ। ତା ସହିତ ଦରମା ରହିଛି 33,957 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଡେଣ୍ଟାଲ ସର୍ଜରୀରେ କରିଥିବା ଦରକାର ଏବଂ ଆପଣଙ୍କ ନାଁ ଷ୍ଟେଟ୍ କାଉନସିଲ୍ ଅଫ୍ ମେଡ଼ିକାଲ ରେଜିଷ୍ଟ୍ରେସନରେ ରେଜିଷ୍ଟର ହୋଇଥିବା ଦରକାର। ଶେଷ ପଦବୀଟି ରହିଛି ଆପଣଙ୍କ ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ, ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ନିଜର ଗ୍ରାଜୁଏସନ୍ କମର୍ସରେ 50% ମାର୍କ ରଖି କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ PGDCA କିମ୍ବା DCA କରିଥିବା ଦରକାର। ଏଥିରେ ଆପଣଙ୍କ ଦରମା ରହିଛି 11,000 ଟଙ୍କା। ବୟସ ରହିଛି 21ରୁ 35 ବର୍ଷ। ଅନ୍ୟ ସବୁ ପଦବୀ ଯେଉଁ ଦେଖୁଛନ୍ତି, ମେଡ଼ିକାଲ ଅଫିସର, ତା ସହିତ MO MBBS, ଏସବୁ ପଦବୀ ଆପଣଙ୍କ ଦରମା 50,000 ଉର୍ଦ୍ଧ୍ୱ ରହିଛି, କିନ୍ତୁ ଏଥିପାଇଁ ଆପଣଙ୍କ MBBS degree କରିଥିବା ନିହାତି ଦରକାର। ଯେତେ ସବୁ ପଦବୀ କହିଲି, ସମସ୍ତଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି, ଭିନ୍ନ ଭିନ୍ନ ଡେଟ୍ରେ ରହିଛି। ଯେମିତିକି ଷ୍ଟାଫ୍ ନର୍ସ ପଦବୀ ଆପଣଙ୍କର 17 ଜାନୁଆରୀ 2019 ରହିଛି। ସିଲେକ୍ସନ୍ ରହିଛି career assessment and CBST। Career assessment ଅର୍ଥ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ ପ୍ରଥମେ କ୍ୟାଣ୍ଡିଡେଟ୍କୁ ସର୍ଟଲିଷ୍ଟେଡ୍ କରାଯିବ, ତାପରେ ଆପଣଙ୍କ CBST ଅର୍ଥାତ୍ କମ୍ପିଟେନ୍ସି ବେସ୍ ସ୍କିଲ୍ ଟେଷ୍ଟ ହେବ। ରେଜିଷ୍ଟର ଟାଇମ୍ ଦେଖିପାରୁଛନ୍ତି, ଦିନ 10 ଘଣ୍ଟା 30 12ଟା ମଧ୍ୟ ରହିଛି। ସେଭଳି ଏଏନ୍ଏମ୍ରେ ମଧ୍ୟ ରହିଛି କ୍ୟାରିୟର ଆସେସମେଣ୍ଟ ଆଣ୍ଡ CBST, ସମୟ ସେଇ 10ଟା 30ରୁ 12ଟା, କିନ୍ତୁ 18 ତାରିଖ ଦିନ ରହିଛି। ଲାବୋରେଟୋରୀ ଟେକ୍ନିସିଆନ୍ ରହିଛି 19 ତାରିଖରେ। ଫାର୍ମାସିଷ୍ଟ ପାଇଁ ରହିଛି 21 ଜାନୁଆରୀରେ। ସେଭଳି ଅପ୍ଟୋମେଟ୍ରିଷ୍ଟ ପାଇଁ ରହିଛି ଆପଣଙ୍କ ୱାକିଂ ଇଣ୍ଟରଭ୍ୟୁ 22 ଜାନୁଆରୀ। MO MBBS ପାଇଁ ରହିଛି 24 ଜାନୁଆରୀ। MO specialist ରହିଛି ସେଇ 24 ଜାନୁଆରୀରେ। କେବଳ ଡାଟା ଆସିଷ୍ଟାଣ୍ଟ କମ୍ ଆକାଉଣ୍ଟାଣ୍ଟ ପଦବୀ ପାଇଁ ଆପଣଙ୍କୁ ନିଜ ଆପ୍ଲିକେସନ୍ ଫର୍ମଟି ପଠାଇବାକୁ ପଡ଼ିବ, ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି to the CDM and PHO, Bhadrak. ତା ସହିତ ଆପଣଙ୍କ ଆପ୍ଲିକେସନ୍ ଫର୍ମ, ଅନ୍ୟ ସବୁ ଯୋଗ୍ୟତା ପ୍ରମାଣପତ୍ର ଆପଣଙ୍କୁ ବାଇ ପୋଷ୍ଟ ପଠାଇବାକୁ ପଡ଼ିବ। ଶେଷ ତାରିଖ ରହିଛି 15 ଜାନୁଆରୀ 2019। ଏହି ତାରିଖ ଆଗରୁ ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ନିହାତି ଦରକାର। ତା ସହିତ ଆପଣଙ୍କର ଯେଉଁ ଆବେଦନ କରିବା ପାଇଁ ପ୍ରତିଟି ପଦ ପାଇଁ ଆପଣଙ୍କର ଦେଖିପାରୁଥିବେ, ପ୍ରତିଟି ପଦ ପାଇଁ ଇଣ୍ଡିଭିଜୁଆଲ ଆପଣଙ୍କର ଆପ୍ଲିକେସନ୍ ଫର୍ମ ରହିଛି। ଯେକୌଣସି ପଦ ପାଇଁ ପ୍ରଥମେ ଆରମ୍ଭ କରିବା। ଦେଖନ୍ତୁ, ଷ୍ଟାଫ୍ ନର୍ସ ପଦବୀ ପାଇଁ ଏଠି ଆପଣ ଆପ୍ଲିକେସନ୍ ଫର୍ମଟି ଦେଖିପାରୁଥିବେ। Staff nurse, ANM, lab technician ଏବଂ ଫାର୍ମାସିଷ୍ଟ ପଦବୀ ପାଇଁ ଗୋଟିଏ ହିଁ ଆପ୍ଲିକେସନ୍ ଫର୍ମ ରହିଛି। ତା ସହିତ କ'ଣ କ'ଣ ଦରକାର ଆପଣଙ୍କ ଡକୁମେଣ୍ଟ ଡିଟେଲ୍ସ ଦିଆଯାଇଛି, ଯେମିତି ଆପଣଙ୍କର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଦୁଇଟି passport size photograph, middle school examination ଆପଣ ଓଡ଼ିଆ ପଢ଼ିଛନ୍ତି ତା certificate, residence certificate, identification proof, ଏସବୁ ଡକୁମେଣ୍ଟ ଜେରକ୍ସ ବି ନେଇ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ଅନ୍ୟ ସବୁ ଡିଟେଲ୍ସ ମଧ୍ୟ ଦେଖିପାରୁଛନ୍ତି। ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ରହିଛି। ଭିଡ଼ିଓକୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।